ମୋଦି ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜର ଦ୍ୱିତୀୟ କିସ୍ତି ଉପରେ କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବିଶେଷ ବିବରଣୀ ରଖିଛନ୍ତି। ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ରାସନ କାର୍ଡଧାରୀ, ଚାଷୀ, ଦୋକାନୀ, ମଧ୍ୟବିତ୍ତ ଏବଂ ଗରିବ ବର୍ଗର ଲୋକ ଏଥିରେ ଉପକୃତ ହେବେ। ଘୋଷଣା ହୋଇଥିବା ଏହି ଆର୍ଥିକ ସହାୟତାରେ ଆସନ୍ତୁ ଜାଣିନେବା କାହାକୁ କ'ଣ ମିଳିବ। ଯେଉଁ ଶ୍ରମିକମାନେ ଅନ୍ୟ ରାଜ୍ୟରେ କାମ କରି ଘରକୁ ଫେରିଛନ୍ତି, ସେମାନଙ୍କୁ ଆଗାମୀ 2 ମାସ ଯାଏ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଆଗାମୀ 2 ମାସ ଯାଏ ଏମାନଙ୍କୁ ମାସିକ ମୁଣ୍ଡ ପିଛା 5 କିଲୋ ଚାଉଳ କିମ୍ବା ଗହମ ଏବଂ ପରିବାର ପିଛା ମାସିକ 1 କେଜି ଡାଲି ମାଗଣାରେ ମିଳିବ। ଯେଉଁ ପ୍ରବାସୀ ଶ୍ରମିକମାନଙ୍କର ରାସନ କାର୍ଡ ନାହିଁ, ସେମାନେ ମଧ୍ୟ ଏହି ସୁବିଧାର ଲାଭ ଉଠାଇ ପାରିବେ। ମନରେଗା ଆଧାରରେ ପ୍ରବାସୀ ଶ୍ରମିକମାନଙ୍କୁ ସରକାର ରୋଜଗାର ଦେବାର ବନ୍ଦୋବସ୍ତ କରିବେ। ଏହାଛଡ଼ା ଆଜି ପୂର୍ବରୁ ରହିଥିବା 182 ଟଙ୍କାର ସର୍ବନିମ୍ନ ମଜୁରୀକୁ ସରକାର 202 ଟଙ୍କାକୁ ବୃଦ୍ଧି କରିଛନ୍ତି। କେନ୍ଦ୍ରର ଏହି ସହାୟତା ରାଶିରେ ରାସ୍ତାକଡ଼ର ଦୋକାନୀମାନେ ମଧ୍ୟ ଉପକୃତ ହେବେ। ରାସ୍ତାକଡ଼ର ଦୋକାନୀମାନଙ୍କ ପାଇଁ 5,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ମୋଟ 50 ଲକ୍ଷ ରାସ୍ତାକଡ଼ ଦୋକାନୀ ଏଥିରେ ଲାଭବାନ ହେବେ। ପ୍ରତି ଦୋକାନୀକୁ 10,000 ଟଙ୍କାର ସହାୟତା ରାଶି ମିଳିବ। ରାସନ କାର୍ଡ ପାଇଁ ଜୁନ୍ 1ରୁ ନୂଆ ନିୟମ ଲାଗୁ ହେବ। ସାରା ଦେଶରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡର ବ୍ୟବସ୍ଥାକୁ ପ୍ରଚଳନ କରାଯିବ। ଗୋଟିଏ ରାସନ କାର୍ଡ ଦ୍ୱାରା ରାସନ କାର୍ଡଧାରୀ ଦେଶର କୌଣସି ବି କୋଣରେ ରହିଥିଲେ ବି ନିଜ ଭାଗର ରାସନ ନେଇପାରିବେ। ବାର୍ଷିକ 6 ଲକ୍ଷରୁ 8 ଲକ୍ଷ ଟଙ୍କା ରୋଜଗାର କରୁଥିବା ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ପାଇଁ 2017ରେ କ୍ରେଡିଟ୍ ଲିଙ୍କ ସବସିଡି ସ୍କିମ୍ ଆରମ୍ଭ କରାଯାଇଥିଲା, ଯାହା ମାର୍ଚ୍ଚ 31, 2020ରେ ସରିଥାନ୍ତା। କିନ୍ତୁ ଏହାକୁ ମାର୍ଚ୍ଚ 2021 ଯାଏ ବୃଦ୍ଧି କରାଯାଇଛି। ଏଥିରେ ଆହୁରି 2.5 ଲକ୍ଷ ଲୋକଙ୍କୁ ଲାଭ ମିଳିବ। 3 କୋଟି କୃଷକଙ୍କୁ 4.22 ଲକ୍ଷ କୋଟିର ଋଣ ପ୍ରଦାନ କରାଯିବ। ଏହି ଲୋନ୍ରେ 3 ମାସର ରିହାତି ମିଳିବ। କୃଷି ଋଣ ଉପରେ ରିପେମେଣ୍ଟ ରିହାତି ମାର୍ଚ୍ଚ 1ରୁ ମେ 31 ଯାଏ ବୃଦ୍ଧି କରାଯାଇଛି। ସେହିପରି 25 ଲକ୍ଷ କୃଷକଙ୍କୁ କ୍ରେଡିଟ୍ କାର୍ଡ ସୁବିଧା ମିଳିବ। ଏଥିପାଇଁ 25,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟକୁ ଫସଲ କିଣିବା ପାଇଁ 6,700 କୋଟି ପ୍ରଦାନ କରାଯାଇଛି। ମାର୍ଚ୍ଚରେ 4200 କୋଟି ଟଙ୍କାର ଗ୍ରାମୀଣ ଇନଫ୍ରା ଫଣ୍ଡ ପ୍ରଦାନ କରାଯାଇଛି। ସହରାଞ୍ଚଳର ଗରିବଙ୍କ ପାଇଁ 7,200 ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ଦର୍ଶକ ବନ୍ଧୁ, ଏଭଳି ଜରୁରୀ ଏବଂ ସଠିକ୍ ଖବର ତୁରନ୍ତ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।